ବଳରାମ ଦାସ ଅବକାଶ ଚିନ୍ତା, ଗୋପବନ୍ଧୁ ଦାସ ଙ୍କ ରଚନାରୁ କବିତା। କି ମଧୁର ନାମ ଭକ୍ତ ବଳରାମ, ଉତ୍କଳବାସୀ ଶ୍ରବଣେ। ସାହିତ୍ୟ ସଂସାରେ କୋଠର ସାଧକ, କାହିଁ ତୁମ୍ଭ ପରି ଜଣେ, ଉତ୍କଳବାସୀ ଶ୍ରବଣେ। ବାଲ୍ମୀକ ବ୍ୟାସ ଅନ୍ତର ଉଚ୍ଛ୍ୱାସ, ଯମୁନା ଜାହ୍ନବୀ ପରି। ପ୍ରୟାଗ ପରାଏ ଏକାଧାରେ କିଏ ପାରେ ତୁମ୍ଭ ବିନେ ଧରି। ଗୀତା ଗୂଢ଼ ବାଣୀ ଲୋକରେ ବଖାଣି, ପଚାରିଲ ତତ୍ତ୍ୱ ଜ୍ଞାନ। ଧର୍ମ ସାଧାରଣ କରିବା କାରଣ, କଲ ଆନ ଗୀତାମାନ। କମଳ ଲୋଚନ କୋମଳ ବଚନ, ଶିଶୁ ମୁଖେ ଜିଣେ ବୀଣା। ବୃଦ୍ଧ ଯୁବା ଯୋଗୀ ଭକ୍ତ ଅନୁରାଗୀ, ସର୍ବେ ତବ ପଦେ କିଣା, ସର୍ବେ ତବ ପଦେ କିଣା। ଶିଶୁ ମୁଖେ ଜିଣେ ବୀଣା। ଦୁର୍ଲଭ ସଂସ୍କୃତ ଭାଣ୍ଡେ ଯେ ଅମୃତ, ରଖିଗଲେ ବାଲ୍ମୀକି। କେବଳ କୋବିଦ ପାଇଲେ ଆସ୍ୱାଦ, ମିଳିଲା ନାହିଁ ସଭିଙ୍କି, ମିଳିଲା ନାହିଁ ସଭିଙ୍କି। ପତିତ ପାଷାଣ୍ଡ ମୂଢ଼ ମୂର୍ଖ ଗଣ୍ଡ, ତୋଷିବାକୁ ମନେ ଭାଳି। ମୃତ୍ତିକା ଧାରେ ଦେଲେ ଦ୍ୱାରେ ଦ୍ୱାରେ, ରାମାୟଣ ସୁଧା ଢାଳି, ରାମାୟଣ ସୁଧା ଢାଳି, ତୋଷିବାକୁ ମନେ ଭାଳି। ହିଏ ମୋ ପ୍ରତୀତି ନୀଳାଚଳପତି, ଭକତ ବନ୍ଧୁ ଠାକୁର। ଉତ୍କଳ କଲ୍ୟାଣେ ଯୁଦ୍ଧ ଅଭିଯାନେ, ଜିଣିଲେ ଯେ କାଞ୍ଚିପୁର। କବି ରୂପେ ପୁଣି ଅବତରିବେନି ଜଗନ୍ନାଥ ବଳରାମ, ଜଗନ୍ନାଥ ବଳରାମ। ଧର୍ମ କର୍ମ ଦୀକ୍ଷା ସାହିତ୍ୟ ସୁଶିକ୍ଷା, ପ୍ରଚାରି ରଖିଲ ନାମ। ଏବେ ନୀଳାଚଳେ ରହିଛି ନିଶ୍ଚଳେ, ଦେଖିଏ ଦଶା କିପରି। ଛାଡ଼ିଣ ଆସ୍ଥାନ ଆସ ଆର୍ତ୍ତତ୍ରାଣ, ଚଳାଅ ଉତ୍କଳ ତରୀ, ଚଳାଅ ଉତ୍କଳ ତରୀ।